ଦେଖନ୍ତୁ, ଏଠି ଠାକୁର ବସିଛନ୍ତି ଗାଧୋଇବା ପାଇଁ। ବହୁତ ଲୋକ ଅଛନ୍ତି, ଆମେ ଏବେ ବାହାରେ ଅଛୁ। ବହୁତ ଗହଳି ଯେହେତୁ ଅଛନ୍ତି। ଦେଖନ୍ତୁ, ଆଉ ବହୁତ ଭିଡ଼ ହବନି, ଏତିକି ହିଁ ହବ ଯାହା। ଦେଖି ନିଅନ୍ତୁ କେତେ ଗହଳି ହେଇଛି। ଦେଖନ୍ତୁ ଶ୍ରୀମନ୍ଦିର। ପଳେଇଲା।
ଦେଖନ୍ତୁ ଦେଖନ୍ତୁ, ରଜା ଆସିଛନ୍ତି, ରଜା ଆସିଛନ୍ତି। ଦେଖନ୍ତୁ ସ୍ନାନ ମଣ୍ଡପକୁ।
ହଁ, ପଳେଇଲେ। ରାଜା ଆସିଥିଲେ, ପଳେଇଲେ ଆଉଥରେ।
ତାଙ୍କର ଛତ୍ର ଛତା ଦେଖାଯାଉଛି। ଏ ଛତା ତଳେ ତଳେ ରଜା ଆସିଥିଲେ ସ୍ନାନ ମଣ୍ଡପକୁ ଛେରା ପହଁରା କରିବାକୁ, ସେ ପଳେଇଲେ।
ଆସିଲେ ମାମା, ପଳେଇଲେ।
ଏଇଠି କ୍ୟାମେରା କରିଛନ୍ତି, ସେ ଉପରେ ଛିଡ଼ା ହେଇକି ସବୁ ମିଡ଼ିଆ ବାଲା ମାନେ।
ପଛପଟେ ଦେଖେ, କେତେ କ୍ୟାମେରା।
ଏ ମା, ସେ ଛାତ ଉପରେ କେତେ କ୍ୟାମେରା ଧରିକି ଛିଡ଼ା ହେଇଛନ୍ତି ମିଡ଼ିଆ ବାଲା ମାନେ ସବୁ। ତଳର ଯାହା ଦୃଶ୍ୟ ସବୁ ରେକର୍ଡିଂ କରୁଛନ୍ତି। ଲାଇନ
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ଭାଇ, ପାଣି ବୋତଲ।
ଯୋଉ
ସେତିକି ହବ ଆଉ। ହେଲା ବା ମାମା, ରାଜା ଆସିଲେ।
ଦେଖନ୍ତୁ, ଠାକୁରଙ୍କୁ ଏବେ ସ୍ନାନ କରିବେ। ଠାକୁରଙ୍କର ଫୁଲ, ଠାକୁରଙ୍କ ଦେହରୁ ସବୁ ବସ୍ତ୍ର ଫୁଲ ସବୁ ଓହ୍ଲେଇଲେଣି। ଏବେ ସ୍ନାନ କରିବେ ବୋଧେ। କ୍ଲିଅର ଭାବେ ଠାକୁରଙ୍କୁ
ଫୁଲ ଓହ୍ଲେଇ ଦେଲେଣି।
ସବୁ ଫୁଲ ଆଉ ଠାକୁରଙ୍କ ଦେହରୁ ଓହ୍ଲେଇଲେଣି। ଠାକୁରଙ୍କୁ ଏବେ ସ୍ନାନ କରାଯିବ। କ୍ଲିଅର ଭାବେ ଆମେ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ରାଜା ଆସିବେ। ଏଇ ଦେଖନ୍ତୁ, ରାଜା ଆସିଲେ। ଚାଲ ଚାଲ, ପାଖକୁ ଚାଲ।
ଦେଖନ୍ତୁ ରାଜା ଆସୁଛନ୍ତି।
ଭିଡ଼ିଓ ହେଇଛନ୍ତି।
ଚାଲନ୍ତୁ ଦେଖିବା ସି ବିଚ୍ ଯାଇକି ଦେଖାଉଛି, ସି ବିଚ୍ ଯାଇକି ଦେଖାଉଛି। ଏଇ ରାସ୍ତା ଦେଇ ଆମେ ଯାଉଛୁ, ପୁରା ସିଧା ରାସ୍ତା। ଆମେ ବି ଯାଉଛୁ ସି ବିଚ୍। ଦେଖନ୍ତୁ, ଏବେ ଆମେ ଲେଫ୍ଟ ସାଇଡ଼କୁ ବୁଲିବୁ ବୋଧେ, ନା ନା, ରାଇଟ୍ ସାଇଡ଼କୁ ବୁଲିଲୁ। ଦେଖନ୍ତୁ ବାଟ ସାରା କେମିତି ଚିତ୍ର ହେଇଛି। ଏଇ ଦେଖନ୍ତୁ ଶଙ୍ଖ। ଏଇଟା ହଉଛି ରାଜଭବନ, ଏଇଟା ସର୍କିଟ ହାଉସ୍, ଏଇଟା ହଉଛି ଗାନ୍ଧୀ ପାର୍କ। ନା ନା,
ତୁ ଖାଇବୁନି, ବାବା ଖାଇବେନି ନା?
ହଁ, ମୁଁ କଥା ମତେ କହୁନ ବାବା, ଆମେ ଖାଇବା। ବାବା, ଆମେ ଖାଇବା, ମମି ଖାଇବନି। ଦେଖନ୍ତୁ, ଆମ ସି ବିଚ୍ ଆସିଗଲା। ଆଗରେ ହଉଛି ସି ବିଚ୍। ସେ ଯୋଉ ଦୋକାନ ଗୁଡ଼ା ଦେଖାଯାଉଛି ନା ଆଗରେ ବହୁତ ସାରା, ତା ଆଗକୁ ଟିକେ ଜଷ୍ଟ ଆଗକୁ ସେଠି ସି ବିଚ୍।
ଏଇଟା ଘର ହେଇଗଲା, ଗୋଟେ ଗାଡି ପାର୍କିଂ ହଉଥିଲା।
ଏଇଠି ଗାଡ଼ି ପାର୍କିଂ ଫାଷ୍ଟ ହଉଥିଲା, ଏଇଠି ଘର ହେଇଗଲା। ଏଇ ଯୋଉ ସବୁବେଳେ ଆମେ ଏଇଠି ଆସିକି ଗାଡ଼ି ରଖୁଥିଲେ।
ହୁଁ।
ଓହୋ,
ପାର୍କିଂ, ଗାଡି ପାର୍କିଂ ପାଇଁ ହେଇଛି ବୋଧେ।
ହଁ, ବୋଧେ ହେଇଥାଇପାରେ। ଭୁୟନ କନଷ୍ଟ୍ରକ୍ସନ। ଏଇଠି ଦେଖନ୍ତୁ, ଗୋଟେ ବିବେକାନନ୍ଦଙ୍କର ଫଟୋ ଅଛି। ଏଇଟା ପଛପଟେ ଦେଖାଯାଉଛି, ଆଗ ପଟକୁ ମୁଁ ଗଲେ ଦେଖେଇବି। ଆଗକୁ ଆଗରେ କୋଉଠି ଗୋଟେ ଗାଡ଼ି ପାର୍କିଂ ହଉଛି। ହଁ, ଏଇଠି ବୋଧେ ବାବା, ଏଇଠି ନା ଗାଡ଼ି ପାର୍କିଂଟା? ବହୁତ ଜୋରେ ଖରା ବି ହେଲାଣି।
ଓହ୍ଲେଇବି।
ଆମେ ପୁରା ପହଞ୍ଚିଗଲୁ ସି ବିଚ୍କୁ। ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଲହଡ଼ି ଆସୁଛି। କେଡ଼େ କେଡ଼େ ବଡ଼, କେଡ଼େ ବଡ଼ ବଡ଼ ଲହଡ଼ି ଆସୁଛି।
ଖାଇବନି କିଛି, ପଳେଇଗଲେ ଖାଇବନି ନା? ମତେ ଭୋକ କରୁଛି, ମିଠା କେଡ଼େ ଖାଇବ ଭୋଗା।
ଦେଖନ୍ତୁ,
କିଛି ହେଲେ ଖାଇବନି ମରିବ।
ଆମେ ଯିବୁ ସାଥିରେ, ଟିକେ ଗୋଡ଼ ଫୋଡ଼ ଧୁଆ ଧୋଇ ହେଇକି ଆସିବୁ। ହଉ, ଦେଖଉଛି।
ଜୟ ଜଗନ୍ନାଥ।
କଣ ହେଇଥିବ କହିଲୁ, କେମିତି ବସିଛନ୍ତି, ଚକା ପକେଇକି ବଇଛନ୍ତି।
ମମି, ଆଉ ଗୋଟେ ଆଉଛି ବଡ ଦେଖା।
କେତେ ବଡ ଲହଡି ଆଉଛି ଦେଖେ।
ହଁ।
ଏଇଟା ବେଶୀ ବଡଟା ଆଇଲାଣି।
ହଁ ବା। ମୁଁ ଏଇଟା ଏଇଟା ଯାଉଛି। ଆଉ ଗୋଟେ ବଡ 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 ଖତରନାକ।
ଆମର ଏବେ ସମୁଦ୍ରରେ ଏନ୍ଜୟ କରା ସରିଲା। ଆମେ ଏବେ
ସେମିତି ପିନ୍ଧେଇବି ମମି।
ଘରକୁ ହଁ ପିନ୍ଧେ ତ ଘରକୁ ବାହାରିଲୁ। ଦେଖନ୍ତୁ କେତେ ଲୋକ, ସାଙ୍ଗେ ସାଙ୍ଗେ ପ୍ରବଳ ଗହଳି ହେଇଗଲେଣି। କେତେ ଲୋକ, ଆଉ କୋଉଠି ଟିକେ ଜାଗା ନାହିଁ, ଅଳ୍ପ ଅଳ୍ପ ଫାଙ୍କା ଅଛି ସବୁଆଡେ। ପ୍ରବଳ ଗହଳି। ଧୀରେ ଧୀରେ ସନ୍ଧ୍ୟା ହଉଛି ଯେତିକି ଯେତିକି ସେତିକି ସେତିକି ଲୋକ ପ୍ରବଳ ଆସିଗଲେଣି। ଆସ, ଯିବା ଆସ। କ୍ୟାମେଲ ଠିଆ ହେଇଛି। ଦୋକାନ ବଜାର ସବୁ ପଡିଛି। କ୍ୟାମେଲ।
ମୁଁ ସେଇଟା ତ କହୁଥିଲି, ଏଇଟା ନେବି।
ଯାଉନୁ, କଣ ନବୁ? ଭିତରକୁ ଚାଲେ, ପଶେ। ସେ କଣ ନବ କେଜାଣି?
ଇଏ କଣ ସମୁଦ୍ରକୁ ଯିବ।
ଏପଟେ ସବୁ ଖାଇବା ଷ୍ଟଲ ପଡିଛି।
ଆଗରେ।
ହଁ। ହୁଁ। ଏପଟେ ସବୁ ଜିନିଷ ବିକା ହଉଛି, ଘର ସଜେଇବା ଜିନିଷ, ପିନ୍ଧିବା ଜିନିଷ।
ନେକଲେସ୍ ମାମା, ନେକଲେସ୍।
କାଇଁ?
ଏଇଟା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।
ବୁଲିଲୁ।
ଆମେ ପୁରୀ ବହୁତ ବୁଲିଲୁ ଆଉ ସବୁ ଜିନିଷ ଦେଖିଲୁ। ଏବେ କିଛି ନୂଆ ନୂଆ ଜିନିଷ ବି ହେଇଛି, ସେଇଟା ଦେଖିଲୁ। ତାପରେ ଆପଣମାନେ ବି ପୁରୀ ଆସନ୍ତୁ, ବୁଲି ବୁଲି କରିକି ଯାଆନ୍ତୁ। ଆଉ ଯଦି କିଛି କିଣିଥିବି, ଆଉ ଯଦି କିଛି କିଣିଛି ମୁଁ, ତାହେଲେ ଦେଖେଇଦେବି ଘରକୁ ଗଲେ।
ଭିଡ଼ିଓକୁ ଫୁଲ୍ ଦେଖିବେ, ଭିଡ଼ିଓକୁ ଫୁଲ୍ ଦେଖିବେ, ଭିଡ଼ିଓକୁ ଫୁଲ୍ ଦେଖିବେ, ଏନ୍ଜୟ କରିବେ।
ଭିଡ଼ିଓ ପୁରା ଫୁଲ୍ ଏନ୍ଜୟ କରି, ଭିଡ଼ିଓକୁ ଦେଖି ପୁରା ଏନ୍ଜୟ କରିବେ। ତାପରେ ଆପଣମାନେ
ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେବୁ ଆମେ, ବହୁତ ବଡ଼ ଲମ୍ବା ଭିଡ଼ିଓ କରିବୁ।
ଆମେ ପାର୍ଟ ୱାନ୍, ପାର୍ଟ ଟୁ କରିକି ଛାଡ଼ିବୁ, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଇଛି। ଯଦି ସର୍ଟ ହେଇଥିବ ତାହେଲେ ଗୋଟେ ଭିଡ଼ିଓ କରିବୁ, ଗୋଟେ ଭିଡ଼ିଓରେ ଛାଡ଼ିଦେବୁ। ଯଦି ବହୁତ ଲଙ୍ଗ୍ ହେଇଯାଇଥିବ, ତାହେଲେ 2ଟା କି 3ଟା ପାର୍ଟ ୱାନ୍, ପାର୍ଟ ଟୁ କରିକି ଛାଡ଼ିଦେବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।